ନମସ୍କାର, ପ୍ରାଇମ ଡିବେଟ୍ କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ମହାନଦୀକୁ ନେଇ ପ୍ରଥମେ ହେଲା ମହା ଅଡୁଆ, ଏବେ ଯଦି ଦେଖିବା ମହାନଦୀକୁ ନେଇ ମହାଚିନ୍ତା, ଆଉ ତାକୁ ଆଧାର କରି ପାଣି ପାଇଁ ବର୍ତ୍ତମାନ ତିଆରି ହେଇଛି ମାଷ୍ଟର ପ୍ଲାନ। ତା ପୁଣି ଛୋଟ ମୋଟ ନୁହେଁ, ମେଗା ମାଷ୍ଟର ପ୍ଲାନ ବୋଲି ଆମେ କହିପାରିବା, କାରଣ ଗୋଟିଏ ନୁହେଁ, ଦୁଇଟି ନୁହେଁ, 29ଟି ବ୍ୟାରେଜ ଏବଂ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଏନେଇ ସରକାର ଘୋଷଣା କରିଛନ୍ତି, ସଚିବଙ୍କ ତରଫରୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଛି। ବଡ଼ କଥା ହେଲା କେବଳ ତଳମୁଣ୍ଡରେ 7ରୁ ଅଧିକ ବ୍ୟାରେଜ ନିର୍ମାଣ ହେବ ବୋଲି କୁହାଯାଉଛି। ଅନେକ ଗୁଡ଼ାଏ ପ୍ରଶ୍ନ ଉଠୁଛି, ବିଭିନ୍ନ ବିରୋଧୀ ଗୋଟେ ଗୋଟେ କଥା କହୁଛନ୍ତି ଏବଂ ଶାସକ ଦଳ ଗୋଟେ କଥା କହୁଛି। ବଡ଼ କଥା ହେଉଛି ଲୋକଙ୍କର ଚିନ୍ତା, ତାଙ୍କୁ ପାଣି କେମିତି ମିଳିବ ଏବଂ ଛତିଶଗଡ଼ର ଯୋଉ ଦାଦାଗିରି ରହିଛି ତା ଉପରେ ରୋକ କେବେ ଲାଗିବ। ଏସବୁକୁ ନେଇ ଆଜିର ଆମର ପ୍ରାଇମ ଡିବେଟ୍ର ଏହା ହିଁ ବିଷୟବସ୍ତୁ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗ, ମିହିର ମହାନ୍ତି ଅଛନ୍ତି ବିଜେଡି ନେତା ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେହେତୁ ସରକାରଙ୍କ ତରଫରୁ ନିଷ୍ପତ୍ତି, ସଚିବ ଦେଲେ ଗ୍ରୀନ ସିଗ୍ନାଲ, ସେଇଥିପାଇଁ ଶ୍ରୀଯୁକ୍ତ ମହାନ୍ତି ଆପଣଠାରୁ ହିଁ ଆରମ୍ଭ କରିବା। ନିହାତି ଭାବରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ମୋ ମନକୁ ଯଦି ଆସୁଛି, ସାଧାରଣ ଲୋକଙ୍କ ମନକୁ ବି ଆସୁଥିବ ଯେ ଗୋଟେ ମେଗା ମାଷ୍ଟର ପ୍ଲାନ୍ ତିଆରି କରାଗଲା, ୟାରି ଭିତରେ 18 ବର୍ଷ ଆପଣମାନେ ଶାସନ କଲେଣି, ଏବେ କାହିଁକି ଏମିତି ଗୋଟେ ପ୍ଲାନ୍ ତିଆରି କଲେ ଏକା ସାଙ୍ଗରେ 29ଟି ବ୍ୟାରେଜ?
ଦେଖନ୍ତୁ, ଛତିଶଗଡ଼ ଯେଉଁ ପ୍ରକାରର ଆକ୍ଟିଭିଟିଜ୍ ଆରମ୍ଭ କଲେ, ୟାଦ୍ୱାରା ଆମେ ମୌସୁମୀ ସମୟରେ ସିନା ପାଣି ପାଉଛେ, କିନ୍ତୁ ଯେତେବେଳେ ମୌସୁମୀ ନଥିବ ସେତେବେଳେ we are not getting water, scarcity ବହୁତ ହେଇଯାଉଛି। ଏବଂ ଏଇ 2 ବର୍ଷ 3 ବର୍ଷ ହେଲା ସେମାନେ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ କି ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଥିଲା, ପାର୍ଲାମେଣ୍ଟରେ ମଧ୍ୟ ସେମାନେ କହିଥିଲେ ଏ କଥା ବୁଝିବା ପାଇଁ।
ପାଣି ପାଇଁ ହାହାକାର, ଏଇ ଜିନିଷ ଆପଣ ଏବେ ରିଏଲାଇଜ କଲେ?
ନାଇଁ, ଦେଖନ୍ତୁ, ଏଇ ନା, ଆପଣ ଯେକୌଣସି କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ, ଆମେ ଲ୍ୟାଣ୍ଡ ରାଇଟ୍ସ ଦେଲୁ ବସ୍ତି ଡୁଏଲର୍ସକୁ, ସେମାନେ କହିଲେ ଆମେ ରାଜନୀତି କରୁଛୁ।
ନିର୍ବାଚନ ପାଖେ ଆସୁଛି ଗୋଟେ କାରଣ କି?
ଆମେ ଦେଲୁ ସେୟାର କ୍ରପର୍ସ ମାନଙ୍କୁ ଦେଲୁ, ରାଇଟ୍ସ ଦେଲୁ, ତାଙ୍କୁ କହୁଛନ୍ତି ଆପଣମାନେ କହୁଛନ୍ତି, ଆପଣମାନେ ତ କହୁନାହାନ୍ତି, ଆମେମାନେ କହୁଛନ୍ତି।
ନାଇଁ, ଠିକ ଅଛି, 18 ବର୍ଷ ନାଇଁ, ପ୍ରଶ୍ନ ଏଇଥିପାଇଁ ସ୍ୱାଭାବିକ, କାରଣ 18 ବର୍ଷ ଅଲରେଡି ଆପଣମାନେ ଶାସନ କରିଛନ୍ତି। ପ୍ରତି ବର୍ଷ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖାଉଛୁ, ପ୍ରତି ଥର ଆମେ ଲୋକଙ୍କର ଦୁଃଖ ଦେଖାଉଛୁ, ପ୍ରତି ଥର ମହିଳା କେମିତି ଜଳ କଷ୍ଟ ଭୋଗୁଛନ୍ତି, ରାସ୍ତାରେ ଖରା ତରାରେ ଠିଆ ହେଇ ପାଣି ଆଣୁଛନ୍ତି, ସେଇ ଜିନିଷ ବି ଆମେ ଦେଖାଉଛୁ।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଏଇଥରକ the last straw camel's back ଭଳିଆ ହେଲା, କାରଣ ଏଥରକ ଯେଉଁ ପରିସ୍ଥିତି ହେଲା ମହାନଦୀ ଇସ୍ୟୁରେ ଏବଂ ତାଙ୍କର ଯେଉଁ ଦାଦାଗିରି ଏବଂ ଏପର୍ଯ୍ୟନ୍ତ ଟର୍ମ ଅଫ୍ ରେଫରେନ୍ସ ଦେଇନାହାନ୍ତି, ସେଥିରୁ ରିଏଲାଇଜ୍ କଲୁ ଆମେ ଯେ ନା, ଗୋଟେ ସମୟ ଆସୁଛି ଯେ ନିଶ୍ଚିତ ଭାବରେ ଆମକୁ ପାଣି ରଖିବା ପାଇଁ ପଡ଼ିବ ମୌସୁମୀ ସମୟରେ।
ଏବେ କଣ ପାଇଁ?
ଅଦରୱାଇଜ୍ ସେଠି ଯାହା ପରିସ୍ଥିତି ହେଲାଣି, ତାପରେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ତ ହିୟରିଂ ହେବ ଏବଂ ଟ୍ରିବ୍ୟୁନାଲ ହିୟରିଂ ସମୟରେ ମଧ୍ୟ ସେମାନେ ମଧ୍ୟ ରିଏଲାଇଜ୍ କରିବେ ଯେ ଯେଉଁ ଟାଇପ୍ର ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି, ଆର୍ ଫ୍ଲାଉଟିଂ ଦି ରେଗୁଲେସନ୍ସ, ଏଇଟା କରିବା କଥା ନୁହେଁ। ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଯଦି କିଛି ଆନିକଟ କଲୁ ବା କିଛି ବ୍ୟାରେଜ କଲୁ ବା କିଛି ଇରିଗେସନ ପ୍ରୋଜେକ୍ଟ କଲୁ, ଏଇଟା ଖରାପ କଥା କ'ଣ ଅଛି?
ଠିକ ଅଛି, ଯୋଉଠି ସ୍ୱାର୍ଥ କଥା ଆପଣ କହୁଛନ୍ତି, ତା ପାଇଁ ପୂର୍ବରୁ ଆପଣମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନ କରିଛନ୍ତି, ତା ପାଇଁ ଆପଣମାନେ କଳସ ଶୋଭାଯାତ୍ରା କରିଛନ୍ତି, ତା ପାଇଁ ଆପଣମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ତା ଦେହରୁ ବୋଧହୁଏ ଭୁଲରୁ ଶିଖିଲେ ଯେ ଏସବୁ ଦ୍ୱାରା ବୋଧହୁଏ ପାଣି ମିଳିପାରିବନି ଲୋକଙ୍କୁ, ସେଇ ଜିନିଷଟା ରିଏଲାଇଜ କଲେ।
ନା, ଏଇଟା ରିଏଲାଇଜ୍ କରିବା କଥା ନୁହେଁ, କାରଣ ଆପଣ ଦେଖନ୍ତୁ ଯେ ଆମେ ଏକ୍ସପେକ୍ଟ କରୁନଥିଲୁ ଯେ ଗୋଟେ ପଡ଼ୋଶୀ ରାଜ୍ୟ ଯିଏକି ଭୁଲ କରୁଛି ଏବଂ କେନ୍ଦ୍ର ସରକାର ତାଙ୍କୁ ସାହାଯ୍ୟ କରିବେ ଏବଂ ଅଣମୌସୁମୀ ସମୟରେ ଆମ ପରିସ୍ଥିତି ଏମିତି ହେଇଯିବ ବୋଲି ଆମେ ଏଇ 2-3 ବର୍ଷ ହେଲା ରିଏଲାଇଜ୍ କଲୁ। ଆପଣ ଦେଖନ୍ତୁ, ଏଇ 2-3 ବର୍ଷ ପୂର୍ବରୁ ଯେତେବେଳେ ଗୋଟେ ଡ୍ରଟ୍ ସିଚୁଏସନ୍ ଆସିନଥିଲା ବା କ୍ଲାଇମେଟ୍ ଚେଞ୍ଜ ହେଉନଥିଲା, ଏତେ ଅସୁବିଧା ହେଉନଥିଲା, କିନ୍ତୁ ଏଇ 2 ବର୍ଷ 3 ବର୍ଷ ଭିତରେ ଆମେ ରିଏଲାଇଜ୍ କଲୁ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ଗୋଟେ କେନ୍ଦ୍ରରେ ଯେତେବେଳେ ଗୋଟେ ଅନ୍ୟ ସରକାର ରହୁଛନ୍ତି, ସେତେବେଳେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁଟା ରହିବା କଥା, ରେଫରି ହିସାବରେ କାମ କରିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ, ସେ ଠିକ୍ ଭାବରେ କାମ କଲନି। ସେଥିପାଇଁ ଆମ ନିଜ ଦାବି ଉପସ୍ଥାପନ କରିବା ପାଇଁ, ଆମର ଯାହା ଅସୁବିଧା ଅଛି ତାକୁ ଠିକ୍ ଭାବରେ କରିବା ପାଇଁ ଆମେ କିଛି,
କିନ୍ତୁ ଏକଥା ମାନିବେ, ଗୋଟେ ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, ଭୁଲ ହେଇଯାଇଛି ମାନେ ଡେରିରେ ଆରମ୍ଭ ହେଲା, ବିଳମ୍ବରେ ହେଲା, ଏଇ ଜିନିଷ ମାନିବେ?
ମୁଁ ଭାବୁଛି ଡେରିରେ ଆରମ୍ଭ ହେଇନାହିଁ, କାରଣ ଯଦି ଏସବୁ କଥା ହେଇନଥାନ୍ତା, ଯଦି ସମ୍ପର୍କ ଭଲ ଥାନ୍ତା ଏବଂ ସେମାନେ ଯଦି କୌଣସି ପ୍ରକାରର ଅସୁବିଧା କରିନଥାନ୍ତେ, ମୁଁ ଭାବୁଛି ଏଭଳି କୌଣସି ପରିସ୍ଥିତି ହେଇନଥାନ୍ତା।
ଆଜ୍ଞା ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଫେରିବି। ସମ୍ପର୍କର ଦୁହାଇ ଦେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ନେବା ପାଇଁ ଚାହିଁବି। ଆମ ସହିତ ପ୍ରଫେସର ମଲ୍ଲିକ ବର୍ତ୍ତମାନ ଅଛନ୍ତି, ବିଜେପି ନେତା।
ପ୍ରଫେସର ମଲ୍ଲିକ, ଯୋଉ କଥା ବାରମ୍ବାର ଆପଣମାନେ ଆଗରୁ ଅଭିଯୋଗ ଆଣୁଥିଲେ ଯେ 18 ବର୍ଷ ହେଲା ଶାସନ କାଳ ଭିତରେ ମହାନଦୀ ବଞ୍ଚାଅ ଜିନିଷଟା ସେମାନେ କରିପାରିଲେ ନାହିଁ, ପାଣି ଲୋକଙ୍କୁ ଯୋଗେଇ ପାରୁନାହାନ୍ତି। ବଡ କଥା ହଉଛି ଯୋଉ ନଦୀ ପାଣି ରହିଛି ସମୁଦ୍ରରେ ମିଶି ଯାଉଛି। ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଇଛି, ବ୍ୟାରେଜ କରାଯାଇଛି, ଚେକ୍ ଡ୍ୟାମ କରାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଆପଣମାନେ ତାକୁ ଆପ୍ରିସିଏଟ କରିବେ।
ଏବେ ଯେଉଁ ପଦକ୍ଷେପଟି ସେ ନେଲେ, ଏଇ ପଦକ୍ଷେପ ନେବା ପାଇଁ ଆମେ ଗଲା 20 ବର୍ଷ ହେଲାଣି ଏ ସରକାରଙ୍କୁ କହୁଛୁ, ଫର ଲାଷ୍ଟ 20 ଇୟର୍ସ।
କିନ୍ତୁ ସେ ତ କହୁଛନ୍ତି କିଛି ବିଳମ୍ବ ହେଇନି।
ନାଇଁ, ମୁଁ ଟିକେ କହୁଛି ଶୁଣନ୍ତୁ, ଏକଦମ ବିଳମ୍ବ, କେବଳ ନିର୍ବାଚନକୁ ଆଖିଆଗରେ ରଖି ଆସନ୍ତା ଭୋଟକୁ ପ୍ରଭାବିତ କରିବା ପାଇଁ ଲୋକମାନଙ୍କୁ ଏଇଟା ଗୋଟେ ଭେଳିକି ଦେଖାଯାଉଛି ଏବଂ କରିବେ କି ଏ ତ କିଛି ତ ହେଇପାରିବନି ଆ ଭିତରେ। ମୁଁ ଗୋଟେ ଆପଣଙ୍କୁ ଗୋଟେ ତଥ୍ୟ ଥଉଛି, ମହାନଦୀର ଜଳ ତାର ଯେଉଁ ମୂଳ ସ୍ରୋତ, ତାର ପେରେନିଆଲ ସୋର୍ସଟାକୁ ଯଦି ଆମେ ଦେଖିବା, ସେ what is the perennial source of Mahanadi? Mahanadi ତ ଗୋଟେ ଗଙ୍ଗା ନଦୀ ଭଳିଆ ନୁହଁ ଯେ କି ବର୍ଷକ 12 ମାସ ଯାକ ସେ ପାଣି ଦଉଛି। ଇଏ ଗୋଟେ ଛୋଟ ଛୋଟ ଝରଣାରୁ ଏ ନଦୀ ଗୁଡ଼ାକ ସବୁ ଆସେ। ତେଣୁ ତାର ଯଦି ପେରେନିଆଲ ସୋର୍ସକୁ ଆମେ ନେବା, ମହାନଦୀ କେବଳ ତାର ଜଳ ସେ ଦବ ତାର ବର୍ଷା ବେଳେ କେବଳ, ମନସୁନ ବେଳେ କେବଳ ଦବ, ଅନ୍ୟ କେତେବେଳେ ଦବ ନାହିଁ। ଆଉ ଯେତିକି ଦବ ସେ ତାକୁ ଅଟକି ଦେଇଛନ୍ତି ଉପରେ। ତେଣୁ ମୂଳରୁ କୁହାହେଉଛି ଯେ ଆମେ ଯଦି ଓଡ଼ିଶାର ଜଳକଷ୍ଟ ଦୂର କରିବା, ତାହେଲେ ଆମକୁ ମହାନଦୀରେ କରିବାକୁ ପଡ଼ିବ, ଆହୁରି ବ୍ୟାରେଜ କରିବାକୁ ପଡ଼ିବ, ଡ୍ୟାମ୍ କରିବାକୁ ପଡ଼ିବ। କେବଳ ସେତିକି ନୁହଁ, ଯଦି ଆପଣ ମୂଳ ନକ୍ସାକୁ ଦେଖିବେ ଏବଂ ମୂଳ ପ୍ରପୋଜାଲକୁ ଦେଖିବେ, ଯେତେବେଳେ ଜାତୀୟ ସ୍ତରରେ ଉଦ୍ୟମ ହେଇକରି ଏ ଡ୍ୟାମ୍ଟି ପ୍ରସ୍ତୁତ ଇଏ ହେଲା, ପ୍ରତିଷ୍ଠା ହେଲା ହୀରାକୁଦ ଡ୍ୟାମ୍, ସେତେବେଳେ ତାଙ୍କର ମାଷ୍ଟର ପ୍ଲାନ୍ରେ ଥିଲା ଆଉ ତଳେ ମହାନଦୀରେ ଦୁଇଟି ଡ୍ୟାମ୍ ହେବ। ଏବଂ ଏ ଦୁଇଟି ଡ୍ୟାମ୍ କରିବା ପାଇଁ ମଧ୍ୟ କିଛି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିଲେ, ବିଜୁ ପଟ୍ଟନାୟକ ବି ନେଇଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ନେଇଥିଲେ। କିନ୍ତୁ ସେଠି ଆଶଙ୍କା ସେମାନଙ୍କ ମନରେ ସୃଷ୍ଟି ହେଲା ବା ସେମାନେ ଆରମ୍ଭ କଲାବେଳେ ଯେତେବେଳେ ପଦକ୍ଷେପ ଆରମ୍ଭ କଲେ, ଯେହେତୁ ଲୋକମାନେ ଜଳ ଜଳ ଦେଖୁଛନ୍ତି ଯେ ହୀରାକୁଦରେ ଯେତେବେଳେ ଡ୍ୟାମ୍ ପ୍ରତିଷ୍ଠା ହେଲା, ସେତେବେଳେ ଯେଉଁମାନେ ବିସ୍ଥାପିତ ହେଇଥିଲେ ଆଜି ସୁଦ୍ଧା ମଧ୍ୟ ଅନ୍ this date even ଆଜି ସେମାନଙ୍କର ହେଇପାରିନି।
ଥଇଥାନ କରାଯାଇ ପାରୁନାହିଁ। ଠିକ ଅଛି, ଠିକ ଅଛି ପ୍ରଫେସର ମଲ୍ଲିକ, ସେ ଯାହା ହଉ ନା କାହିଁକି, ନିର୍ବାଚନୀ ସମୟ ଥାଉ ଆଜ୍ଞା, ନିର୍ବାଚନୀ ସମୟ ଥାଉ ବା ଯାହା ହେଇଥାଉ, ଏବେ ତ ମତ୍ସ୍ୟଜୀବୀ ଚାଷୀ ଫାଇଦା ପାଇବେ।
ତେଣୁ ସେ ଆସିଲା, ଶୁଣନ୍ତୁ ନା ମୁଁ କହେ, ତେଣୁ ଏ କଥାଟା ଏବେ କାହିଁକି ଚେତିଲେ, ଏବେ ଚେତିଲେ? ତେଣୁ ଏପର୍ଯ୍ୟନ୍ତ ସେ ଯାହା କହୁଥିଲେ ସବୁ ଭୁଲ କରୁଥିଲେ ଏବଂ ଦେଖିଲେ ଯେ ଲୋକମାନେ ୟା ଦ୍ୱାରା ପ୍ରଭାବିତ ହେବେନି। ତେଣୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଇଏ ବର୍ତ୍ତମାନ ଲାଷ୍ଟ ଅସ୍ତ୍ର ଛାଡୁଛନ୍ତି, ଯୋଉଟା ଆମେ ବାରମ୍ବାର ଦାବି କରି ଆସୁଛୁ, ମାଟି ମୁଠାଏ ପଟକା, ଗୋଟେ ଡ୍ୟାମ୍ କର, ଗୋଟେ ଚେକ୍ ଡ୍ୟାମ୍ କର, ଗୋଟେ ବ୍ୟାରେଜ କର, ଗୋଟେ ଆନିକଟ କର, କିଛି ନା କିଛି କର।
କିନ୍ତୁ ଏବେ ତ ଲୋକ ଫାଇଦା ପାଇବେ, ସେ ଯୋଉଥିପାଇଁ ହେଉନା କାହିଁକି। ଆପଣ କଣ କହିବେ ପ୍ରଫେସର ମଲ୍ଲିକ?
ନାଇଁ, ଏଇଟା ନିର୍ବାଚନକୁ ଆଖି ରଖି କରାଯାଉଛି।
ସେ ଯାହା ହଉନା କାହିଁକି, ଲୋକ ଚାଷୀ ଉପକୃତ ହେବେ।
ଏଇ ପ୍ଲାନ୍ କରୁ କରୁ, ପ୍ଲାନ୍ କରୁ, ଶୁଣନ୍ତୁ, ପ୍ଲାନ୍ କରୁ କରୁ ତାର ଏଇ ସବୁ ବ୍ୟବସ୍ଥା ଭିତରେ ଇଲେକ୍ସନ ଆସିଯିବ, ଲୋକମାନଙ୍କୁ ଠକିବେ ନା, ଲୋକମାନଙ୍କୁ ଠକିବେ।
ତାମାନେ ସତ ହେଇଗଲା ଆପଣ ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଥିଲେ, ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଥିଲେ ଯେ ଆମେ ଯେତେବେଳେ କୋଉ ଭଲ କାମ କରୁ ଆମକୁ ସମାଲୋଚନା କରାଯାଏ, ତାମାନେ ସେଇ ଜିନିଷ ହେଲା।
ଏ ଭଲ କାମଟା 20 ବର୍ଷ ହେଲା କାହିଁ କରୁନଥିଲେ? ଆମେ ତ କହୁଛୁ ଏଇଟା ଗୋଟେ ଭଲ କାମ, ଏ ଭଲ କାମଟା କର, ଫର ଲାଷ୍ଟ 20 ଇୟର୍ସ କାହିଁ କରୁନଥିଲେ?
ଆଉ ଏବେ ତ କଲେ, ଏବେ ତ କଲେ, ଏବେ ତ କଲେ।
ହଁ, ଏବେ କଲେ ମାନେ ଇଲେକ୍ସନକୁ ଆଖି ରଖି କଲେ ନା, ଓନ୍ଲି ଭୋଟ ଓରିଏଣ୍ଟେଡ।
ହଁ, ଠିକ ଅଛି। ବାସ୍ତବତା, ସ୍ୱପ୍ନ, ଯୋଜନା ଆଉ ବାସ୍ତବତାର ଭିତରେ ଯୋଉ ବ୍ୟବଧାନ ଅଛି ତାକୁ ଆସନ୍ତୁ ପରଖିବା ପାଇଁ ଚେଷ୍ଟା କରିବା।
ଆମେ ତ ସେଇ କଥା କହୁଛୁ। ଆମେ ଖରାପ ପଦକ୍ଷେପ ନୁହଁ, ଭଲ ପଦକ୍ଷେପ, କିନ୍ତୁ ଇଲେକ୍ସନ ରଖି।
ଆଜ୍ଞା ପ୍ରଫେସର ମଲ୍ଲିକ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମହାନଦୀ ଆଉ ଶାଖା ନଦୀରେ 29ଟି ବ୍ୟାରେଜ ଚେକ୍ ଡ୍ୟାମ୍ ନିର୍ମାଣର ଗୋଟେ ମାଷ୍ଟର ପ୍ଲାନ୍ କେତେ ଆବଶ୍ୟକତା ରହିଛି? ଆଉ ଗୋଟେ ବଡ ପଏଣ୍ଟ କି ଯେ ଏଇଟା ଗୋଟେ ଟ୍ରିବ୍ୟୁନାଲ ଯେହେତୁ ଅଛି, ମହାନଦୀ ଟ୍ରିବ୍ୟୁନାଲ, ଏଇଠି ଗୋଟେ ନିଜର ପକ୍ଷ ରଖିବା ପାଇଁ ଏଇଟା ଆଉ ଟିକେ ମଜବୁତ ହବ, ସହାୟକ ହବ, ଏଇଟା ଗୋଟେ ଦିଗ କି?
ଏଥିରେ ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେଉଛି। ଓଡ଼ିଶାର 11ଟି ମେଜର ରିଭର ବେସିନ୍ର ସ୍ପାଇରାଲ ଷ୍ଟଡିଜ୍ ତିଆରି ହେଇଛି ଆଉ ସବୁଗୁଡ଼ିକର ମାଷ୍ଟର ପ୍ଲାନ୍ ଅଲରେଡ଼ି ଆଭେଲେବୁଲ୍ ଅଛି, କିନ୍ତୁ ସେଗୁଡ଼ା ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରାହୁଏ। ଆଉ it is a fact ଯେ ଯେତେବେଳେ ଛତିଶଗଡ଼ ହୀରାକୁଦର ଉପର ମୁଣ୍ଡରେ ଏତେ ଗୁଡ଼ିଏ ଇଲିଗାଲ କନଷ୍ଟ୍ରକ୍ସନ କରିଛି ଅନେକ ଗୁଡ଼ିଏ, ସେଥିପାଇଁ ଓଡ଼ିଶା ସରକାର ହୁଏତ ଇଭେନ୍ ସୁପ୍ରିମକୋର୍ଟରେ ଆପିଲ କରିବେ ଗୋଟେ କମିଟି କରିବା ଲାଗି, those who are responsible, they should be taken to task। କାହିଁକିନା ତା ନହେଲେ ଲ ଅଫ୍ the lander କୌଣସି ଆଉ ରେସ୍ପେକ୍ଟ ରହିବନି, ଯିଏ ଯାହା ଇଚ୍ଛା ସେୟା କଲା। ଏଥିରେ ରେକର୍ଡ ଅଛି ଯେ ସେମାନେ କ'ଣ ଇଲିଗାଲିଟି କରିଛନ୍ତି। ନମ୍ବର 2 ହେଲା, ଓଡ଼ିଶା ନିଜର ଷ୍ଟ୍ରେନ୍ଥ ବଢ଼ାଇବା ଲାଗି ହୀରାକୁଦର ଡାଉନ୍ ଷ୍ଟ୍ରିମ୍ରେ ବ୍ୟାରେଜ ରିଜର୍ଭର କରିବା ଦରକାର ଆଉ ଏଗୁଡ଼ିକ ସମ୍ଭବ। ଆଗରୁ ଯେଉଁ କଥା ଏବେ ଉଠୁଥିଲା, 56ରେ ହୀରାକୁଦ କମ୍ପ୍ଲିଟ୍ ହେଲା ବେଳକୁ ତାର ଯେଉଁ ସ୍କିମ୍ ଥିଲା, ତାପରେ ଡକ୍ଟର ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର ଥିଲେ, ଟିକରପଡ଼ାରେ ଗୋଟେ ମେଜର ପ୍ରୋଜେକ୍ଟ, ତାପରେ ତାର ଡାଉନ୍ ଷ୍ଟ୍ରିମ୍ରେ ମଧ୍ୟ ଆଉ ଗୋଟେ ମେଜର ପ୍ରୋଜେକ୍ଟ କରିବାର ଥିଲା, ଯେଉଁଟାକି total flood control, power generation ଆଉ ଓଡ଼ିଶାକୁ ସବୁବେଳେ ପାଣି ଦେଇଥାନ୍ତା। କିନ୍ତୁ ବିଭିନ୍ନ କାରଣରୁ, ବିଶେଷତଃ ଡିସପ୍ଲେସମେଣ୍ଟ ଯୋଗୁଁ ସେଇଟା ହେଇପାରିନି। ବର୍ତ୍ତମାନ ଗୋଟିଏ କଥା ରହୁଛି, କେବଳ ବ୍ୟାରେଜ କରିଦେଲେ ସେ ସମସ୍ୟାର ସମାଧାନ ହେଇପାରିବନି।
In exceptionally bad year barrage ଗୁଡ଼ିକରେ ପାଣି ରହିବ ନାହିଁ। କେତେ ଗୁଡ଼ିଏ ବ୍ୟାରେଜ ଯେଉଁ କରିଛନ୍ତି, ଖୁବ୍ ମାନେ ଏବେ କରିବାକୁ ଚିନ୍ତା କରୁଛନ୍ତି, ଖୁବ୍ ସ୍ୱାଗତ ଯୋଗ୍ୟ।
ଠିକ ଅଛି, ଆମେ ଚ୍ୟାଲେଞ୍ଜେସ୍ କଥା ପରକୁ ଯିବା। ଆମେ ପ୍ରଥମେ ଦେଖିବା ଫାଇଦା କ'ଣ ମିଳିବ। ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ଏମାନେ ଫାଇଦା ପାଇବେ ଏଇ ଯୋଉ ବ୍ୟାରେଜ ନିର୍ମାଣ ହେବ। କେମିତି ଦେଖୁଛନ୍ତି ଆପଣ? ଏବଂ ବଡ କଥା ହଉଛି କେତେ ଦିନ ଲାଗିବ ଏଇଟା ନିର୍ମାଣ ପାଇଁ?
ନାଇଁ, ଗୋଟିଏ ବ୍ୟାରେଜ ସେ ସବୁ ଏଇଟା ନିର୍ଭର କରେ କେତେ ଦିନ ଲାଗିବ। ସେମାନେ ଯଦି ଆଟ୍ ଏ ଟାଇମ୍ ଟେକଅପ୍ କରିପାରିବେ କେତୋଟି ବ୍ୟାରେଜ, ହୁଏତ 7-8 ବର୍ଷରେ ଗୋଟିଏ ବ୍ୟାରେଜ କମ୍ପ୍ଲିଟ୍ କରିପାରିବେ। କିନ୍ତୁ କେତେଟା ଟେକଅପ୍ କରିବେ, କ'ଣ କରିବେ, ମୁଁ ସେଇଟା ଜାଣିନାହିଁ। ଆଉ ଏଥିରେ ପ୍ରଥମ କଥା ହେଉଛି, ଆଗରୁ ଯେଉଁ କନସେପ୍ଟ ଥିଲା, ଗୋଟିଏ ବ୍ୟାରେଜ କରିବ, ଖାଲି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ କରିବ, ସେଥିରେ ଇରିଗେସନ୍ ଦେବ, ସେଥିରେ କଷ୍ଟ ବେନିଫିଟ୍ ରେସିଓ ଆସିବ, ସେ ସିଚୁଏସନ୍ ଏବେ ନାହିଁ। It has to be a multipurpose project. ସେଥିରେ କିଛି ଯଦି ଇରିଗେସନ୍, ଲିଫ୍ଟ ଇରିଗେସନ୍ ହେବ, that percentage should be apportioned to the water resources department. Power generation ହେବ, ସେଟା ସେଠିକି ଏନର୍ଜି ଡିପାର୍ଟମେଣ୍ଟକୁ ଯିବ। ଯଦି urban water supply, rural water supply ହେବ, ସେ ଡିପାର୍ଟମେଣ୍ଟ ଇଏ କରିବେ। ଟୁରିଜିମ୍ ଡେଭଲପମେଣ୍ଟ, ସ୍ପୋର୍ଟସ ଇଏ ଡେଭଲପ ହେଇପାରିବ। ଏଗୁଡ଼ା ସବୁ ମଲ୍ଟିପର୍ପସ୍ ଇଏ ପାଇଁ ତାକୁ ସେଇ ଅନୁସାରେ ଫଣ୍ଡିଂ କଲେ ଯାଇ ହେଇପାରିବ। ନହେଲେ କୌଣସି ଗୋଟିଏ ଡିପାର୍ଟମେଣ୍ଟ ଆକୁ କରିକିରି ଫାଇନାନ୍ସିଆଲି ଭାଏବୁଲ୍ କରିପାରିବ ନାହିଁ।
ନିହାତି ଫେରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମହାନ୍ତି ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଯଦି ଦେଖିବା ଅନେକ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ରହିଛି, ଯେମିତିକି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ। ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସେ ଆଉ ଗୋଟେ କଥା ବି କହିଲେ, ଡ୍ୟୁରେସନକୁ ନେଇ କହିଲେ 8 ବର୍ଷ ହୁଏତ ଲାଗିଯାଇପାରେ, ଏବଂ ଆପଣମାନେ ଗୋଟେ କଥା କହିଛନ୍ତି ଯେ ଆରମ୍ଭ ତ ହେଇଛି କାମ, କିନ୍ତୁ ପର୍ଯ୍ୟାୟ ଭିତରେ ଶେଷ ହେବ, ତ କେତେ ଦିନ ଲାଗିବ ତାର ଗୋଟେ ଡେଡଲାଇନ୍ ଆପଣଙ୍କ ପକ୍ଷରୁ ଦିଆଯାଏ ନାହିଁ। ଦ୍ୱିତୀୟ ଜିନିଷଟି ହେଲା ଯେ ଆପଣମାନେ ବହୁତ ଗୁଡ଼ାଏ ଜିନିଷ କହିଲେ, କେନ୍ଦ୍ର ଅସହଯୋଗ କଥା ବି ଆପଣ ବି କିଛି ସମୟ ପୂର୍ବରୁ ଏଇ ମଞ୍ଚରେ କହୁଥିଲେ ଯେ ଜମି ଅଧିଗ୍ରହଣ ହେଲା, ଜଙ୍ଗଲ ଜମି ସମସ୍ୟାକୁ ନେଇ ହେଲା, ଏଇସବୁ ଜିନିଷ ବି ଆପଣମାନେ ଉଠେଇଛନ୍ତି। ଗୋଟେ ବଡ଼ କଥା ହଉଛି କେବଳ ଏଇଟା ଗୋଟେ ଯୋଜନା ନା ଏଟାକୁ ଗୋଟେ ବାସ୍ତବ ଚିତ୍ର ଦିଆଯିବ ଏବଂ ରୂପାୟନ ହବ, ଲୋକ ଫାଇଦା ପାଇବେ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ରୂପାୟନ ହେବ, କାରଣ ଏଇ ଯେଉଁ ପ୍ରୋଜେକ୍ଟ ହେଉଛି ଗୋଟେ ତ ଆପଣ ଜାଣିଛନ୍ତି ସମ୍ବଲପୁର ଦେଓଗାଁରେ ହେବ, ଆଉ ସୁବର୍ଣ୍ଣପୁରର ଗୋଧନେଶ୍ୱର ଆଉ କପାସିରାରେ ହେବ, ଏବଂ ବୌଦ୍ଧ ଅନୁଗୁଳରେ ଗୋଟେ ଗୋଟେ ହେବ, ମୁଣ୍ଡୁଳିରେ ହେବ। ଏବଂ ଯାହା କହିଲେ ଆମର ଚିଫ୍ ଇଞ୍ଜିନିୟର ପୁରା ପୂର୍ବତନ, ଏଥିରେ ଯେ ଗୋଟେ ଗୋଟେ କରାଯିବ ନାହିଁ, କାରଣ ଏଟ୍ ଏ ଟାଇମ୍ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ତାପରେ ସବୁଠୁ ବଡ଼ କଥା ହେଉଛି ଯେଉଁ କେନ୍ଦ୍ରର ଯେଉଁ ଅସହଯୋଗ ଉପରେ ମୁଁ ଖାଲି ବେଶୀ କିଛି କହିବି ନାହିଁ, ଖାଲି କହିବି ଦେଖନ୍ତୁ, ଅନେକ ସମୟରେ କେନ୍ଦ୍ର କହୁଛି ଆମକୁ ପଇସା ଦେଉଛନ୍ତି ବୋଲି, ଟଙ୍କା ଦେଉଛନ୍ତି ବୋଲି। ଆପଣ ଦେଖନ୍ତୁ, ଅନେକ ସମୟରେ ଯେଉଁ ଆସୁଛି ଇରିଗେସନ୍ ଉପରେ 60-40%ରେ ଆସୁଛି। ଆମେ 60%, ଆମେ 40%, କେନ୍ଦ୍ର 40%, ଆମେ 40%, ସେମାନେ 60-60%। କିନ୍ତୁ ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଅଛି ବମ୍ବେରେ, ସରି, ମହାରାଷ୍ଟ୍ର ଗୁଜରାଟର Daman Ganga and Pinjra project, 25,000 crores madam ଦିଆଯାଇଛି। ଏବଂ କେତେ ଜାଣିଛନ୍ତି ସେୟାର? 10 10 90, 90% ଦେବ କେନ୍ଦ୍ର ଏବଂ 5-5% ଦେବେ। ମହାରାଷ୍ଟ୍ର ଦେବ 5%, ଗୁଜରାଟ ଦେବ 5%। ସେ କଥା ହେଉଛି, we are not blaming centre. କଥା ହେଉଛି ଆମକୁ ଦୁଃଖ ଲାଗୁଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯେତେବେଳେ ଗୋଟେ ଜାଗାରେ ଜାଣିଛନ୍ତି ପାଣି is a problem, ଧର ଦୁର୍ଭିକ୍ଷ।
ଆପଣ କହୁଛନ୍ତି କି ବୈମାତୃକ ମନୋଭାବ
ଆପଣ କ'ଣ, ଆପଣ ନିଜେ ଭାବୁନାହାନ୍ତି? କ'ଣ ଆପଣ ଭାବୁନାହାନ୍ତି ନିଜେ?
ମୋଟାମୋଟି ଭାବରେ ଆପଣ ସେଇ ଜିନିଷ କହୁଛନ୍ତି। ଠିକ ଅଛି, ଠିକ ଅଛି, ଡକ୍ଟର ମଲ୍ଲିକଙ୍କ ଠାରୁ ତ ଉତ୍ତର ନେବି, କିନ୍ତୁ ତାପରେ ବାସ୍ତବତା କଥା ଆମେ ଯେହେତୁ ଆଲୋଚନା କରିଥିଲେ, ଏଠି କହିବା ପାଇଁ ଚାହିଁବି, ଆପଣ ବି ଜାଣିଛନ୍ତି 40% ଜଳ ପ୍ରବାହ କମି ସାରିଛି, ତା ଦେହରୁ 14ରୁ 15ଟି ଜିଲ୍ଲାରେ ଉତ୍କଳ ଜଳ ସମସ୍ୟା ବି ଦେଖାଦେଇଛି।
ଆମେ 40
ତା ଭିତରେ ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ପାଣି ରହିବ ନାହିଁ, ତା ପାଇଁ ଆପଣ କିଛି କରିଛନ୍ତି?
ଏବଂ ନାଇଁ, ପାଣି ରହିବ ନାହିଁ। ଶୁଣନ୍ତୁ, ପାଣି ରହିବ ନାହିଁ ଯେଉଁ କହିଲେ, ସେଇଟା ସବୁଠୁ ଯେ ଡେଭଲପଡ କଣ୍ଟ୍ରି ସିଏ ବି କିଛି କରିପାରିବ ନାହିଁ, କାରଣ କ୍ଲାଇମେଟ୍ ଚେଞ୍ଜ ଯେତେବେଳେ ହେବ ନୋବଡି can save.
ତାହେଲେ ଆପଣ ମାଷ୍ଟର ପ୍ଲାନ ବନେଇବାର କଣ ଫାଇଦାଟା କଣ ରହିଲା?
ନାଇଁ, ମାଷ୍ଟର ପ୍ଲାନ୍, ମାଷ୍ଟର ଶୁଣନ୍ତୁ,
ଦୁଇରେ ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କୁ ଏତେ ଆଶଙ୍କା ରହିଛି, ଆପଣ ଦିଲ୍ଲୀ ଦରବାରରେ କାହିଁକି ସ୍ୱର ଶାଣିତ କଲେ ନାହିଁ?
ନାଇଁ, ଦିଲ୍ଲୀ ଦରବାରରେ ଦିଲ୍ଲୀ ମ୍ୟାଡାମ ଆମେ କ'ଣ କରିଥାନ୍ତୁ?
ଯେମିତିଆ ଦେଖିବା ଦରକାର ଥିଲା ସେଇ ଜିନିଷ କାହିଁ ହେଲାନି?
ଆମେ ତ ସୁପ୍ରିମକୋର୍ଟ ଯାଇ ଗଲୁ ମ୍ୟାଡାମ, ଆମେ ତ ସୁପ୍ରିମକୋର୍ଟ ଯାଇ ଗଲୁ ଏବଂ ସୁପ୍ରିମକୋର୍ଟରେ ସେମାନେ କମିଟମେଣ୍ଟ କଲେ, ପ୍ରମିସ୍ କଲେ, ତଥାପି କଲେ ନାହିଁ।
ମୁଖ୍ୟମନ୍ତ୍ରୀ ଯାଇ କାହିଁ ଭେଟିଲେନି ପ୍ରଧାନମନ୍ତ୍ରୀଙ୍କୁ? ନାଇଁ, ମୁଖ୍ୟମନ୍ତ୍ରୀ କାହିଁ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେନି ଏ ବିଷୟରେ କହିଛନ୍ତି?
କିଏ କହିଲା ଭେଟି ନାହାନ୍ତି? ନିଶ୍ଚିତ ଭାବରେ କହିଛନ୍ତି ସେ କରିବେ ବୋଲି, କିନ୍ତୁ ଅଲ୍ଟିମେଟଲି କ'ଣ ହେଲା ଆପଣ ଦେଖନ୍ତୁ, ସେମାନେ ତାଙ୍କର ଯିଏ ଆଡଭୋକେଟ ଆସି କହିଲେ ଯେ ହଁ, ଆମେ ରାଜି ଟ୍ରିବ୍ୟୁନାଲ ଫର୍ମେସନ କରିବା ପାଇଁ, ଏବଂ ପାର୍ଲାମେଣ୍ଟରେ ତାଙ୍କର ଜଳସେଚନ ମନ୍ତ୍ରୀ କହିଲେ ଯେ ଆମେ ରାଜି, କିନ୍ତୁ କଲେ ନାହିଁ। ଏବଂ Supreme Court has to interfere and tell that ଜଲ୍ଦି କର। ଏବଂ ଏପର୍ଯ୍ୟନ୍ତ ଟର୍ମ ଏବଂ ଟର୍ମ ଅଫ ରେଫରେନ୍ସ ମଧ୍ୟ ଆପଣ କରିନାହାନ୍ତି।
ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି। ଠିକ ଅଛି ଡକ୍ଟର ମଲ୍ଲିକ, ଯଦି ବିଜେପି ଶାସିତ ରାଜ୍ୟରେ ହେଇପାରୁଛି, କେନ୍ଦ୍ରର ଏତେ ସହାୟତା ରହିପାରୁଛି, ଯୋଉ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ମହାନ୍ତି, ତାର ଉତ୍ତର କଣ ରଖିବେ? ଓଡ଼ିଶାରେ କାହିଁକି ହଉନି?
ଶୁଣନ୍ତୁ, ମୁଁ ଏ ଯୋଉ କଥାଟା ଯୋଉ ପ୍ରପୋଜାଲ ଅଛି କରିବେ, ସେ ତା ମୁଁ ସେକେଣ୍ଡରେ ଯିବି। ଫାର୍ଷ୍ଟରେ ଗୋଟେ କଥା ଆପଣଙ୍କୁ ସ୍ମରଣ କରିଦେଉଛି।
ବର୍ତ୍ତମାନ ରାଜ୍ୟରେ ଛୋଟ ବଡ଼ ହେଇକରି କମ୍ ସେ କମ୍ 20-25ଟି ମଧ୍ୟମ ଏବଂ ବଡ଼ ଜଳସେଚନ ପ୍ରକ୍ରିୟା ଯେଉଁ ପ୍ରକଳ୍ପ ସେ କାର୍ଯ୍ୟକାରୀ ହେଉଛି, ଇଏ ମାନେ ଇଏ ହେଉଛି, ତିଆରି ହେଉଛି, ନିର୍ମାଣ ହେଉଛି। ଆପଣ ଦେଖିବେ ସେ ଜଳ ପ୍ରକଳ୍ପ ଗୁଡ଼ିକର ଯେଉଁ ସମୟସୀମା ଧାର୍ଯ୍ୟ ହେଇଥିଲା, କେଉଁଟା 2 ବର୍ଷ ସରିବ, କେଉଁଟା 4 ବର୍ଷ ସରିବ, କେଉଁଟା 6 ବର୍ଷ ସରିବ। ଯେଉଁଟା 6 ବର୍ଷ ସରିବ ସେତେବେଳେ ସେଟା 15 ବର୍ଷ 18 ବର୍ଷ ହେଲାଣି, ସେ ଅଧା ବି ହେଇନାହିଁ। ଏବଂ ଗୋଟେ ଜଳ ପ୍ରକଳ୍ପ ଅଛି ଯାହାର ଯେଉଁ ଏଷ୍ଟିମେଟ୍ ହେଇଥିଲା ସେ 700 ଟାଇମ୍ସ ବଢ଼ିଗଲାଣି, 700 ପରସେଣ୍ଟେଜ ବଢ଼ିଗଲାଣି।
ଠିକ ଅଛି, ସେ କଥା ମୁଁ ଅଲରେଡି ପଚାରି ସାରିଛି ଆଜ୍ଞା।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ତେଣୁ ଏତେ ବଢ଼ୁଛି। ତେଣୁ ଏ କଥାଟା ହେଉଛି, ଏଇ କଥାଟା ଯଦି ମୂଳରୁ ଉଠିଥାନ୍ତା, ଯେଉଁ କଥାଟା ଉଠିଲା, ଆଉ ଯେଉଁ କଥାଟା କହୁଛନ୍ତି ଯେ 10% 10-90 ରେସିଓରେ ସାହାଯ୍ୟ ମିଳୁଛି, ଏଠି ମଧ୍ୟ ମିଳିବାର ସମ୍ଭାବନା ଅଛି। ୟାକୁ ଯଦି ନ୍ୟାସନାଲ ସ୍ତରରେ ଯାଇକରି କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କରି ୟାକୁ ଯଦି ଜାତୀୟ ଜଳ ପ୍ରକଳ୍ପର ମାନ୍ୟତା ଦିଆଯିବ ତାହେଲେ ତ ଆରାମସେ ହେବ।
ତାହେଲେ ରାଜ୍ୟ ବିଜେପି କରୁଛି କଣ? ଠିକ ଅଛି, ରାଜ୍ୟ ବିଜେପି କରୁଛି କଣ?
କିନ୍ତୁ ନାଇଁ ଶୁଣନ୍ତୁ, କିନ୍ତୁ ନାଇଁ ଏଇଟା ତ it is their second thought, ଏଇଟା ତାଙ୍କର ସେକେଣ୍ଡ ଥଟ୍।
ଡକ୍ଟର ମଲ୍ଲିକ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ ଭଲ ଭାବରେ ଜାଣିଛନ୍ତି। ଠିକ ଅଛି, ମହାନଦୀ,
ଏ ଥଟ୍ ଆଗରୁ ନଥିଲା, ଗଲା 20 ବର୍ଷ ହେଲାଣି ଏ ଥଟ୍ ନଥିଲା। ଏବେ ଏଇ ଇଲେକ୍ସନକୁ ଆଖିଆ ରଖି ଏ ଥଟ୍ଟା ଇଏ ଆଜିକାଲି ଭିତରେ କେମିତି ଆସିଲା?
ଠିକ ଅଛି, ଏବେ ଥଟ୍ ଆସିଲା, ଆପଣଙ୍କର କଣ ଆସିଲା ମତେ କୁହନ୍ତୁ ଆଜ୍ଞା।
ଡେଫିନେଟଲି will support.
ଆପଣ ଭଲସେ ଜାଣିଛନ୍ତି ଯେ ଉପର ମୁଣ୍ଡରେ ଯେହେତୁ ବନ୍ଧ ନିର୍ମାଣ ହଉଛି, ସେଇଥିପାଇଁ ଓଡ଼ିଶାରେ ପାଣି କମୁଛି।
ଏବେ ଶୁଣନ୍ତୁ, ଯୋଉ କଥାଟା ଶୁଣନ୍ତୁ,
କଲମା ବ୍ୟାରେଜ କଥା ଦେଖନ୍ତୁ, କେଲୋ ଡ୍ୟାମ କଥା ଦେଖନ୍ତୁ, ଯେତେବେଳେ ଗେଟ୍ ବନ୍ଦ ହେଇଯାଉଛି ଲୋକ ଏଇଠି ଭୋଗୁଛନ୍ତି। ଆପଣଙ୍କ ଟିମ୍ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରିଛି କି, ରିପୋର୍ଟ ପ୍ରସ୍ତୁତ କରିଛି କି, ଆପଣ କେନ୍ଦ୍ରକୁ ଦେଇଛନ୍ତି କି, ଚାପ ପକେଇଛନ୍ତି କି?
ଆମେ କରିଛୁ, ଆମେ ଯାଇଛୁ, ଶୁଣନ୍ତୁ, ଆମେ ଯାଇଛୁ, କରିଛୁ ଏବଂ ବାରମ୍ବାର ଆମେ କହୁଛୁ ନଦୀମାନେ ସବୁ ମରିଯାଉଛନ୍ତି, ଖାଲି ମହାନଦୀ ନୁହଁ, ସବୁ ନଦୀ ବର୍ତ୍ତମାନ ଡେଡ୍ ହେବାକୁ ବସିଲାଣି, ସବୁ ନଦୀ ବର୍ତ୍ତମାନ ଜଳ ପ୍ରଦୂଷିତ ହେବାକୁ ପଡ଼ିଲାଣି।
ଆପଣଙ୍କ କଥା ଶୁଣୁନାହାନ୍ତି କେନ୍ଦ୍ର ସରକାର,
ୟାର ଏକମାତ୍ର ଶୁଣନ୍ତୁ, ୟାର ଏକମାତ୍ର ବାଟ ହେଉଛି ସେ ନଦୀକୁ ବଞ୍ଚେଇ ରଖିବା, ଏବଂ ବଞ୍ଚେଇ ରଖିବାର ବାଟ ହେଉଛି ନଦୀ ଭିତରେ ଡ୍ୟାମ୍ କରିବା, ଚେକ୍ ଡ୍ୟାମ୍ କରିବା ବା ବିଭିନ୍ନ ପ୍ରକାର ବ୍ୟାରେଜ କରି ତାକୁ ପାଣିକୁ ଅଟକେଇ ରଖିବା।
ଆପଣ ଆପ୍ରୋଚ କଲେ କେନ୍ଦ୍ରରେ ଯାଇ?
ଏଇଟା ନାଇଁ ଶୁଣନ୍ତୁ, ସରକାର ତାକୁ କହିବାକୁ ଗୋଟେ କରିବା ପାଇଁ ରାଜି ନଥିଲେ ତାଙ୍କର ତ କାରଣ ନା ଆମେ କ'ଣ ଆମ ନିର୍ବାଚନ ଇସ୍ତାରରେ ଆମେ ରଖିନୁ କି?
ଆପଣଙ୍କର ନିଜସ୍ୱ କିଛି ନାହିଁ, ଆପଣ ନିଜେ କିଛି ଇନିସିଏଟିଭ ନେଇ କରିପାରିବେ ନାହିଁ?
ଆମ ନିର୍ବାଚନ ଇସ୍ତାର ତ ଗଲା ନିର୍ବାଚନ ଇସ୍ତାରରେ ଥିଲୁ, ଆମେ କ୍ଷମତାକୁ ଆସିଲେ କରିବୁ ବୋଲି ସ୍ପଷ୍ଟ ଭାବେ ଆମେ ଉଲ୍ଲେଖ କରିଛୁ। ଆମ ନିର୍ବାଚନ ଇସ୍ତାର ସେ ଦେଖନ୍ତୁ, ନାଇଁ ଅଛି ଅଛି।
ମାନେ କେନ୍ଦ୍ରର କିଛି ଦାୟିତ୍ୱ ନାହିଁ ଏଠି, କଣଟା ଅଛି?
ଆରେ କେନ୍ଦ୍ରକୁ ତ ମାନେ ଗୋଟେ ଆପ୍ରୋଚ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଯୋଉ କୋଶ୍ଚିନ୍ଟା ଆପଣ କିଛି ସମୟ ତଳେ କରୁଥିଲେ।
ତା ଆପଣ କଣ କରୁଛନ୍ତି? ଆପଣ କଣ କରୁଛନ୍ତି ମତେ କୁହନ୍ତୁ।
ଏବେ କେନ୍ଦ୍ରକୁ ସେ ଆପ୍ରୋଚ କରନ୍ତୁ, ଏବେ କେନ୍ଦ୍ରକୁ ଆପ୍ରୋଚ କରନ୍ତୁ, will stand with them.
ରାଜ୍ୟ ବିଜେପି କାହିଁକି ଅଡୁଆରେ? ରାଜ୍ୟ BJP କାହିଁକି ଅଡୁଆରେ? କେନ୍ଦ୍ରରେ ବିଜେପି ସରକାର, ଠିକ ଅଛି, ଛତିଶଗଡ଼ରେ ବି ବିଜେପି ସରକାର, tribunal, ଠିକ ଅଛି, ଟ୍ରିବ୍ୟୁନାଲ ଗଠନ ପାଇଁ ସମୟ ଗଡ଼ାଇଲେ ଜଳସମ୍ପଦ ମନ୍ତ୍ରୀ ପାର୍ଲାମେଣ୍ଟରେ ବି କହିଲେ ଯେ ଛତିଶଗଡ଼ ବେଆଇନ ଭାବରେ ପ୍ରକଳ୍ପ ନିର୍ମାଣ କରିଛି।
ଏବେ ଶୁଣନ୍ତୁ, ଏବେ କେନ୍ଦ୍ରକୁ ସେ ଆପ୍ରୋଚ କରନ୍ତୁ, will stand with them.
ଗୋଟେ ଲାଗୁଛି ଯେ ଗୋଟେ ଛତିଶଗଡ଼ ଉପରେ ରୋକ ଲଗାଯାଇ ପାରୁନି। ସ୍ୱାଭାବିକ ଭାବେ ପ୍ରଶ୍ନ ପଚାରିବେ ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଛୋଟିଆ କଥା ମୁଁ କହିବି। ଏଇଟା ହେଉଛି ସିନସିୟରିଟି। ଧରନ୍ତୁ ସେ ଫର ଏକ୍ଜାମ୍ପଲ ଯେ party in power at fault, ଆପଣ କ'ଣ କରୁଛନ୍ତି? What you are doing? ଆପଣ କେବେ ଆମ ସହିତ ସ୍ୱର ମିଳେଇକି କିଛି କରିଛନ୍ତି ପୂର୍ଣ୍ଣବାବୁ? ଏଇଟା କାହିଁକିନା ଆପଣ don't think about your party, think about the ମାଟି।
ନାଇଁ, ଆମେ ପାର୍ଟି କଥା ଆଦୌ ଚିନ୍ତା
ମାଟି କଥା ଚିନ୍ତା କରନ୍ତୁ,
ନାଇଁ, ଯେତେବେଳେ ରାଜ୍ୟରେ, ଠିକ ଅଛି,
କରୁନୁ, ଆମେ ମାଟି କଥା ଚିନ୍ତା କରୁଛୁ, ନଦୀ କଥା ଚିନ୍ତା କରୁଛୁ, ନଦୀ କେମିତି ବଞ୍ଚିବ ସେ କଥା କହୁଛୁ।
ମାଟି କଥା ଚିନ୍ତା କରନ୍ତୁ ଆଜ୍ଞା।
ଯେତେବେଳେ ରାଜ୍ୟରେ କୃଷି ସମସ୍ୟା ଆସୁଛି ଆପଣ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି। ମହାନଦୀ ସମସ୍ୟା ଏତେ ଉତ୍କଟ ହେଲାଣି, ବାରମ୍ବାର ଆମେ ବର୍ଷ ପରେ ବର୍ଷ ଦେଖେଇ ଚାଲୁଛୁ, କାହିଁକି ଆପଣ ପ୍ରତିନିଧି ଟିମ୍ ଆସୁନାହାନ୍ତି?
ଶୁଣନ୍ତୁ, ବାରମ୍ବାର ଆମେ ମୂଳରୁ କହି ଆସୁଛୁ ଯେ ଏଇ କଥାଟା, ମହାନଦୀ ସମସ୍ୟାଟା ସୁପ୍ରିମକୋର୍ଟରେ ସମାଧାନ ହେଇପାରିବ ନାହିଁ। ଆପଣ କାବେରୀ ଜଳ ବିବାଦକୁ ଦେଖନ୍ତୁ, ତାଙ୍କୁ ଟ୍ରିବ୍ୟୁନାଲ ଅର୍ଡର ଦେବା ସତ୍ତ୍ୱେ ମଧ୍ୟ, ଶୁଣନ୍ତୁ ମୁଁ ଟିକେ, ଟ୍ରିବ୍ୟୁନାଲ ଅର୍ଡର ଦେବା ସତ୍ତ୍ୱେ ମଧ୍ୟ କାବେରୀ ଜଳ ସମସ୍ୟା ବର୍ତ୍ତମାନ ସମାଧାନ ହୋଇପାରିଲା ନାହିଁ।
ତାହେଲେ ଆପଣ କଣ କଲେ? ଆପଣଙ୍କ ଠାରୁ ମୁଁ ଡିରେକ୍ଟଲି ଉତ୍ତର ପାଇପାରୁନି।
ବର୍ତ୍ତମାନ ମଧ୍ୟ ସେଠି ଉତ୍କଟ ଜଳାଭାବ ଅଛି ତାମିଲନାଡୁରେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇଟା ବୁଝାମଣାରେ ହିଁ ହେବ। ପ୍ରଥମରୁ ଆମେ ବୁଝାମଣା କଥା କହୁଛୁ, କିନ୍ତୁ ଏମାନଙ୍କ ସରକାର ନବୀନ ବାବୁ 2000 ମସିହାରେ ସେତେବେଳେ ଜଳସମ୍ପଦ ମନ୍ତ୍ରୀ ତାଙ୍କ
ଆଜ୍ଞା।
କେନ୍ଦ୍ର କାହିଁକି ତାଗିଦ କରୁନି
ଦଳର ଥିଲେ, ତାଙ୍କୁ ଚିଠି
Chief minister
ଛତିଶଗଡ଼କୁ?
ଲେଖିଥିଲେ।
madam, chief minister Purnababu, ଆପଣ ଟିକେ ସରି ଫର ଇଣ୍ଟରଫିୟରେନ୍ସ।
ସେଇ ଦିନଠାରୁ ଟିକେ ମୁଁ କହିଦିଏ, ମୁଁ ଟିକେ କହିଦିଏ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ନିଜେ ଲେଖିଲେ ଚିଠି ପ୍ରାଇମ ମିନିଷ୍ଟରଙ୍କୁ, ଆପଣ ନିଜେ ବସନ୍ତୁ, ସମାଧାନ କରନ୍ତୁ।
ସେଇ ଦିନଠାରୁ ଶୁଣନ୍ତୁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସିଏ ସମାଧାନର ରାସ୍ତା ନ ଖୋଜି
କଲେ କି, ବସିଲେ କି?
ଠିକ ଅଛି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖୁଛନ୍ତି ଯେ ଉଭୟ ଦଳଙ୍କ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପର ଯୋଉ ପର୍ବ ଜୋର ଧରିଛି, ତାର ଭିତରେ ଆମେ ଟିକେ ରିଆଲିଟି ଆଡକୁ ଯିବା।
ସିଏ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆମେ ଟ୍ରିବ୍ୟୁନାଲ କରିବୁ ସେଇଥିରେ ଅଟଳ ସେ ଅଛନ୍ତି।
ପ୍ରାକ୍ଟିକାଲି ଏଇ ଯୋଉ ଜିନିଷଟା ହଉଛି ସେଇଟା କେତେ ପସିବଲ ହେବ, କଣ ସବୁ ଚ୍ୟାଲେଞ୍ଜେସ୍ ଆସିବ, ଯୋଉ କଥା ଆପଣ କହିବା ପାଇଁ ଯାଉଥିଲେ ମୁଁ ଉତ୍ତର ନେବା ପାଇଁ ଚାହିଁବି ଆପଣଠୁ।
ଏଥିରେ ଗୋଟିଏ ଜିନିଷ ମୁଁ ଦେଖୁଛି, ଆମେ ହୀରାକୁଦର ଡାଉନଷ୍ଟ୍ରିମ୍ରେ ଯେଉଁ ପ୍ରୋଜେକ୍ଟ କରିବା ସେଥିପାଇଁ ମୁଁ କାହାକୁ ସେ ପଲିଟିକାଲ ଇସ୍ୟୁଜ୍ ଭିତରକୁ ଯିବାକୁ ଚାହୁଁନି। ମୁଁ ଏଇଆ କହିବି ଯେ ଯେଉଁଠି କରିବା ସେଠି ଡିସପ୍ଲେସମେଣ୍ଟ ଯେତେ ମିନିମମ୍ ହେବ, ଇଭିନ୍ if possible zero ହେଲେ ସବୁବେଳେ ବେଟର। ବ୍ୟାରେଜ୍ ଯେଉଁଠି ହେବ ସେଟା ଏଇଭଳିଆ କରିବାକୁ ପଡ଼ିବ, ସେଇ ଜାଗାରେ କୌଣସି ଷ୍ଟ୍ରକ୍ଚର ନଥିଲେ ହୀରାକୁଦର ଯଦି 15 ଲକ୍ଷ କ୍ୟୁସେକ୍ସ ଡିସଚାର୍ଜ ହେଉଛି, ଫ୍ଲଡ୍ ଲେଭେଲ୍ ଯେଉଁ ସ୍ତରକୁ ଆସିବ ସେଥିରୁ ଏକ୍ସିଡ୍ କରିବ ନାହିଁ। ଆଉ ଏଟା କରିବା ସମ୍ଭବ ହେଇପାରିବ। ଆଉ ସେତକ ବ୍ୟାରେଜ୍ କଲେ ତାର ସାଙ୍ଗରେ ସେଥିରେ କନଜମ୍ପଟିଭ ୟୁଜ୍ ମଧ୍ୟ ବହୁତ କମ୍ ହେବ, ଆଉ ପାୱାର ଜେନେରେସନ୍ ହେଇପାରିବ, ଟୁରିଜମ ବହୁତ ବହୁତ ଇମ୍ପ୍ରୁଭମେଣ୍ଟ, ଲୋକମାନଙ୍କର ଜୀବନ ଧାରଣର ଶୈଳୀ ବଦଳିଯିବ।
କିନ୍ତୁ ଆଉ ଗୋଟିଏ ଜିନିଷ ଦରକାର, ମଝିରେ ଆଉ ଗୋଟିଏ at least reserve if possible two ଦରକାର ପଡ଼ିବ। ସେଇଟା ଗଣିଆ ବା ସୁବଳୟା ପାଖରେ ପସିବୁଲ ହେବ। ସେଇଟା ହେଲେ ଡାଉନ୍ ଷ୍ଟ୍ରିମ୍କୁ ଫ୍ଲଡ୍ ପ୍ରୋଟେକ୍ସନରୁ ରକ୍ଷା କରିହେବ। କାହିଁକି ନା ସେଥିରେ ଯେଉଁଟା ଫୁଲ୍ ରିଜର୍ଭର ଲେଭେଲ ରଖିବେ, ସେଇଟା ଆଉ ମ୍ୟାକ୍ସିମମ୍ ୱାଟର ଲେଭେଲ ଭିତରେ ଟିକେ ଡିଫରେନ୍ସ ଅଧିକ ରହିବ, ଯେଉଁଟାକୁ କମନ୍ ପାର୍ଲାନ୍ସରେ ଫ୍ଲଡ୍ ଲିଫ୍ଟ ବୋଲି କହୁଛନ୍ତି। ତେଣୁ ସେଇ ଫ୍ଲଡ୍ ଲିଫ୍ଟଟା ଅଧିକ ରହିଲେ ପାଣି ସବୁବେଳେ ରହିବ ଫୁଲ୍ ରିଜର୍ଭର ଲେଭେଲ ତଳକୁ, କିନ୍ତୁ ଯେତେବେଳେ ଫ୍ଲଡ୍ ଆସିବ ଆବଜର୍ପସନର କ୍ଷମତା ଥିବ। ସେଥିରେ ମେଜର ଗାଁ ଗଣ୍ଡା ବା ଟାଉନସିପ୍ କିଛି ବୁଡ଼ିବନି। ଆଉ ସେଥିରେ ଗୋଟେ ଆଡଭାଣ୍ଟେଜ ହେବ, ଓଡ଼ିଶାର ଡ୍ରାଏ ଏରିଆ, ଗଞ୍ଜାମ ଏରିଆ, ଋଷିକୁଲ୍ୟା ସିଆଡ଼କୁ ମଧ୍ୟ ପାଣି ସପ୍ଲାଇ କରିହେବ ଏଥିରେ। ସେଇଟା ଗୋଟେ ଆଡଭାଣ୍ଟେଜ ହେବ। ଆଉ ବ୍ୟାରେଜ ଯେଉଁଗୁଡ଼ିକ କରିବେ,
ବଟ୍ ୟା ପାଇଁ ତ ବହୁତ ସମୟ ସାପେକ୍ଷ ଏଇ ଜିନିଷ,
ନାଇଁ, ବ୍ୟାରେଜ ଗୁଡ଼ିକ ଆଗେ କରନ୍ତୁ, ତାପରେ ସେ ଦେଖନ୍ତୁ, ଇଏ ସବୁଗୁଡ଼ିକର ପ୍ରସ୍ତାବ ଆଭେଲେବୁଲ ଅଛି। ମୁଁ ଜାଣିଛି
ମାନେ ପ୍ରସ୍ତାବ ପୂର୍ବରୁ ତିଆରି ହେଇଛି, ମାଷ୍ଟର ପ୍ଲାନ ବି ପୂର୍ବରୁ ହେଇଛି।
ମାଷ୍ଟର ପ୍ଲାନ୍ ହେଇଛି, ଏବେ ରିଭ୍ୟୁ ହଉଛି।
ଠିକ ଅଛି, କଣ କହିବେ ଉଭୟ ଦଳଙ୍କର ଆନ୍ତରିକତା ନେଇ କଣ କହିବେ, କେନ୍ଦ୍ର ହଉ ରାଜ୍ୟ ହଉ, କଣ ଆପଣ ଦେଖୁଛନ୍ତି ଏଇ ଜିନିଷ, ଏଇ ସମସ୍ୟାର ସମାଧାନ ଆପଣ କେମିତିଆ ଦେଖୁଛନ୍ତି?
ନାଇଁ, ଦଳ ଆନ୍ତରିକ ସମସ୍ତେ, ଆମେ କେହି, ମୁଁ କହିବିନି ସମସ୍ତେ ଦେଶପ୍ରେମୀ, କେହି ଆଣ୍ଟି ନ୍ୟାସନାଲ ହୁଅନ୍ତିନି।
ନାଇଁ ଠିକ ଅଛି, ଆପଣ କହିବେ ଯେ ବିଳମ୍ବ ହେଲା।
ବିଳମ୍ବ ହେଇଛି, ଆଉ ଟିକେ ଶୀଘ୍ର ହେଇଥିଲେ ବେଟର ହେଇଥାନ୍ତା। କିନ୍ତୁ ବିଭିନ୍ନ କାରଣରୁ ଆମେ ହୁଏତ ସବୁ ସମସ୍ୟା ଗୁଡ଼ାକ ସମାଧାନ କରିପାରିନୁ, ସେଇ ଯୋଗୁଁ ଏଭଳିଆ ଅସୁବିଧା ରହିଛି।
ଠିକ ଅଛି, ଅନେକ ଗୁଡା ଦିଗ ଅଛି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଡକ୍ଟର ମଲ୍ଲିକ କିଛି ସମୟ ପୂର୍ବରୁ ଗୋଟେ କଥା କହୁଥିଲେ, ତାଙ୍କର କହିବା କଥା ବିସ୍ଥାପିତଙ୍କ କଥା ସେ କହୁଥିଲେ ଯେ ହୀରାକୁଦ ଡ୍ୟାମରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ କରାଯାଇ ପାରିନାହିଁ। ଆପଣ ଗୋଟିଏ ନୁହେଁ 29ଟି ପ୍ଲାନ୍ କରୁଛନ୍ତି, ସେଇ ଆସ୍ୟୁରାନ୍ସ ଆପଣ ଆଜି ଏଇ ମଞ୍ଚରେ ଲୋକଙ୍କୁ ଦେଇପାରିବେ ଯେ ସେମାନେ ବିସ୍ଥାପିତ ଯେଉଁମାନେ ହେବେ ତାଙ୍କୁ ଠିକସେ ଥଇଥାନ କରାଯିବ? ଏକ। ଦୁଇରେ ଆମେ ଯଦି ଦେଖିବା ଆପଣଙ୍କର 2005ର ଯାହା ପ୍ରତିଶ୍ରୁତି ରହିଥିଲା 314 ବ୍ଲକକୁ ସର୍ବନିମ୍ନ 35% ଜଳସେଚନ ଯୋଗାଇବାର ଯେଉଁ ଗୋଟେ ମାଷ୍ଟର ପ୍ଲାନ୍ କରିଥିଲେ, ଏଯାଏଁ 198 ବ୍ଲକରେ ହୋଇନାହିଁ। ଅର୍ଥନୈତିକ ସର୍ଭେର ରିପୋର୍ଟ ଯୋଉ କଥା କହୁଛି, ବାରମ୍ବାର ଏକଥା କହିକିରି ବି ମତେ ବି ନିଜକୁ ଖରାପ ଲାଗୁଛି। ଏଇ ସବୁ ଜିନିଷ ପରେ ବି ଲୋକ ଭରସି ପାରିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ଇରିଗେସନ୍ ଉପରେ ଯେଉଁ ବାରମ୍ବାର ପ୍ରଶ୍ନ ପଚରାଯାଉଛି, ଆପଣଙ୍କର ଓଡ଼ିଶାରେ ଇରିଗେବୁଲ୍ ଲ୍ୟାଣ୍ଡ ଆପଣଙ୍କର 99 2000 ବେଳକୁ ଥିଲା 58.77 ଲକ୍ଷ ହେକ୍ଟର ଥିଲା ଇରିଗେବୁଲ୍, ଯେଉଁଠି ହେଇପାରିବ। ଏବଂ ସେତେବେଳେ ଇରିଗେଟେଡ୍ ହେଇଥିଲା 47ରୁ, 1947 ପୂର୍ବରୁ, ଏବଂ 47ରୁ ଅପ୍ ଟୁ ଯେତେବେଳେ ନବୀନ ବାବୁ ଆସିଲେ ପ୍ରାୟ 2000 ପର୍ଯ୍ୟନ୍ତ ପ୍ରାୟ ଆମେ ହେଇଥିଲା 28,000 ସମ୍ 50 ପଏଣ୍ଟ କେତେ ହେଇଥିଲା ଲକ୍ଷ ହେକ୍ଟର ଇରିଗେଟେଡ୍ ହେଇଥିଲା, ଇରିଗେଟେଡ୍। କିନ୍ତୁ 2000ରୁ 17 ପର୍ଯ୍ୟନ୍ତ, 18 ପର୍ଯ୍ୟନ୍ତ ଆମ ପାଖରେ ଅଛି, ଆମେ ପ୍ରାୟ 11 ଲକ୍ଷ ହେକ୍ଟର ଜମିକୁ ଇରିଗେଟେଡ୍ କଲୁ। ସୋ 60 ବର୍ଷ ଯେତିକି ହେଇନଥିଲା, ଆମେ 17 ବର୍ଷରେ ତାର 50% କଲୁ।
ଠିକ ଅଛି, କିନ୍ତୁ ପ୍ରତିଶ୍ରୁତି ଆଉ କିଛି ଦେଇଥିଲେ, କାହିଁ ଦେଇଥିଲେ ତାହେଲେ?
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ମୁଁ କହୁଛି।
ଆଉ ବିଜେପି ବି ଆଜି ସମାନ ଅଭିଯୋଗ ଆଣିଛି ଯେ ଆପଣମାନେ ଜଳସେଚନରେ ଫେଲ୍ ମାରିଛନ୍ତି, ଉତ୍ତର କଣ ରଖିବେ?
ନାଇଁ ମ୍ୟାଡ଼ାମ, ଆମେ ଜଳସେଚନରେ ଫେଲ୍ ମାରି ନାହୁଁ, କିନ୍ତୁ ଆମେ we are proceeding ahead. ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ମ୍ୟାଡ଼ାମ ହେଉଛି, ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଉଛି, ୟାକୁ ତ୍ୱରାନ୍ୱିତ ନିଶ୍ଚିତ କରାଯିବ। ଏବଂ ଯାହା କହିଲେ ପୂର୍ବତନ ଚିଫ୍ ଇଞ୍ଜିନିୟର ଏବଂ ବଢ଼ିଆ କହିଲେ ଯେ ସବୁଠୁ ବଡ଼ କଥା ଯେଉଁମାନେ ବିସ୍ଥାପିତ ହେବେ, ଏବଂ ଫର your kind information, ବିସ୍ଥାପିତ ନୀତି ସମଗ୍ର ଭାରତବର୍ଷରେ ଓଡ଼ିଶା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛି, best, it has been approved.
ଆପଣ ଡେଡଲାଇନ ସେଟ୍ କରିବେ, ଖୁବ ଶୀଘ୍ର ଆମକୁ ଜଣେଇବେ, ଲୋକଙ୍କୁ ଜଣେଇବେ,
ଆପଣ ମ୍ୟାଡ଼ାମ ଦେଖନ୍ତୁ, ଯେକୌଣସି ପ୍ରୋଜେକ୍ଟ ଯେତେବେଳେ ହେବ ତାର ଗୋଟେ ଟାଇମ୍ ଫ୍ରେମ୍ ଥାଏ, ଟାଇମ୍ ଡ୍ୟୁରେସନ୍ ଥାଏ।
ଡ୍ୟୁରେସନ ଥାଏ।
ତ ସେଥିପାଇଁ ସେଇ ଡ୍ୟୁରେସନ୍ ଭିତରେ ଯଦି କୌଣସି ଅଘଟଣ ନ ଘଟିଲା, ତାହେଲେ ମୁଁ ଭାବୁଛି ସେଇ ସମୟ ଭିତରେ ହୁଏ। କାରଣ
ଠିକ ଅଛି, ଠିକ ଅଛି। ଡକ୍ଟର ମଲ୍ଲିକ, ଆପଣଙ୍କ ପାଖକୁ ଫେରିବି, ଯେହେତୁ ସମୟ କମ ଅଛି। ଏଇଠି ଗୋଟେ ତୁ ତୁ ମେମେର ଆରୋପ ପ୍ରତ୍ୟାରୋପର ମଞ୍ଚ ନ କରିକିରି ଲୋକଙ୍କର ସ୍ୱାର୍ଥକୁ ଦେଖିକିରି ଯେହେତୁ ବିଜେଡି ଗୋଟେ ଷ୍ଟେପ୍ ନେଉଛି, ପ୍ରଶଂସନୀୟ ଷ୍ଟେପ୍ ଆମେ କହିପାରିବା, କାରଣ ଯୋଉ ଜିନିଷଟା ହେଇନଥିଲା, ଯୋଉ ଭିଜନଟା ହେଇନଥିଲା, ସେଇଟା ବର୍ତ୍ତମାନ ହଉଛି। ଆପଣ ସହଯୋଗ କରିବେ, କେନ୍ଦ୍ର ଉପରେ ଆପଣ ବି ଚାପ ପକେଇବେ, ଆପଣଙ୍କର ବି ପ୍ରତିକ୍ରିୟା ରଖିବେ ବି ଓଡ଼ିଶାକୁ ସହଯୋଗ କରିବା ପାଇଁ, ବ୍ୟାରେଜ ନିର୍ମାଣ ପାଇଁ।
ଶୁଣନ୍ତୁ, ଯୋଉଟା ସର୍ବୋଚ୍ଚ ଯନ୍ତ୍ରୀ ଏଠି କହିଲେ ପ୍ଲାନ୍ ପ୍ରସ୍ତୁତ ହେଇକରି ଅଛି ଏବଂ ସେ ମଧ୍ୟ କହିଲେ ଇଏ ସବୁ ସମ୍ଭବ ହୋଇପାରିବ, କାରଣ ସେ ଟେକ୍ନିକାଲ ଲୋକ କହିଲେ ଯାହା ସେଠି ଘୋଷଣା କରିଛନ୍ତି ସବୁ ସମ୍ଭବ ହୋଇପାରିବ। ଆମର ପ୍ରଶ୍ନ ଥିଲା କେବଳ ଟାଇମିଂକୁ ନେଇ। ଏ ଟାଇମିଂଟା ହେଉଛି ଇଲେକ୍ସନକୁ ଆଖି ଆଗରେ ରଖି ଇଲେକ୍ସନରୁ ଫାଇଦା ଉଠାଇବା ପାଇଁ, ଏହାକୁ ଘୋଷଣା କରିକି ଫାଇଦା ଉଠାଇବା ପାଇଁ କରାହେଇଛି। କିନ୍ତୁ ଯଦି ସରକାର ପ୍ରକୃତରେ ଆନ୍ତରିକତାର ସହିତ କରିବେ ଏବଂ ଡେଫିନାଇଟଲି ଦେଶର ସ୍ୱାର୍ଥ ପାଇଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ନଦୀମାନଙ୍କୁ ବଞ୍ଚେଇବା ପାଇଁ will be with them. ଆମେ ତାଙ୍କ ସହିତ ରହିବୁ, ତାଙ୍କ ସହିତ ଛିଡ଼ା ହେବୁ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବୁ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥ ଆସିବ କେମିତି ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ।
ଆପଣଙ୍କ ସ୍ୱର ଦେଖିବା ପାଇଁ ମିଳିବ ଦିଲ୍ଲୀ ଦରବାରରେ।
କିନ୍ତୁ ସରକାରଙ୍କର ଏଇ ଉଦ୍ଦେଶ୍ୟଟା ଆମକୁ ଲାଗୁଛି ଯେ ପ୍ରକୃତରେ ଦେଶବାସୀ ବା ରାଜ୍ୟବାସୀ କୃଷକମାନଙ୍କୁ ସହାୟକ ପାଇଁ ଏହା ହେଉନାହିଁ, ଇଏ ହେଉଛି 2019 ନିର୍ବାଚନକୁ ଆଖିରେ ରଖି it is a election gimmick.
ଦେଖନ୍ତୁ, କିନ୍ତୁ ତାରି ଭିତରେ ଆଶା ବି ଅଛି। ଆପଣ ବି କହୁଛନ୍ତି ସହଯୋଗ କରିବେ, ସରକାର ବି କହୁଛନ୍ତି ସେମାନେ ପ୍ରତିଶ୍ରୁତିବଦ୍ଧ।
ଏଇଟା ଇଏ ଡେସ୍ପାଇଟ୍ ଏଭ୍ରିଥିଙ୍ଗ we support. ଶୁଣନ୍ତୁ,
ଯେହେତୁ ସମୟ ନାହିଁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଶେଷ ଉତ୍ତର ନେବା ପାଇଁ ଚାହିଁବି।
ଡେସ୍ପାଇଟ୍ ଏଭ୍ରିଥିଙ୍ଗ ଆମେ ସପୋର୍ଟ କରୁଛୁ।
ଗୋଟେ ସକାରାତ୍ମକ ଦିଗରେ ଆଜିର ଆମର ଡିବେଟଟାକୁ ସାରିବା। କଣ କହିବେ ଆପଣ ଶେଷରେ, କଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଏ ଯୋଉ ବ୍ୟାରେଜ ଗୁଡ଼ିକ ହେଉଛି, ପ୍ରପୋଜଡ ଅଛି, ସେଥିରେ displacement will be very little.
Less.
ତେଣୁ ସେଥିରେ ସେ ଯୋଉ ମେଜର ପ୍ରୋବ୍ଲେମଟା ସେ ରହିବନି। ବାକି ରହିବ ଫଣ୍ଡିଂ, ଆପ୍ରୁଭାଲ୍ସ ଆଣ୍ଡ କନଷ୍ଟ୍ରକ୍ସନ୍ସ। ସେଇଟାକୁ ଯେତିକି ଏକ୍ସପେଡାଇଟ୍ କରିପାରିବେ, it will be possible.
ଲୋକ ଫାଇଦା ପାଇବେ, ଚାଷୀ ଫାଇଦା ପାଇବେ, ପାଣି ରହିପାରିବ।
ଲୋକ ଫାଇଦା, ହଁ, ପାଣି ରହିପାରିବ।
ନିହାତି ଭାବରେ ଗୋଟେ ଆଶାର ଆଲୁଅ ଏଇଠି ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। ବ୍ୟାରେଜ 29ଟି ଯଦି ନିର୍ମାଣ ହଉଛି, ନିହାତି ଭାବରେ ଚାଷୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ଏମାନେ ସମସ୍ତେ ଫାଇଦା ପାଇବେ। ଆଉ ଯଦି ମହାନଦୀର ପାଣିକୁ ସଂଗୃହୀତ କରି ରଖାଯାଇ ପାରନ୍ତା, ଯୋଉ ନଦୀ ଯାଇ ସମୁଦ୍ରରେ ମିଶି ଯାଉଛି ତାକୁ ଅଟକା ଯାଇ ପାରନ୍ତା, ତାହେଲେ ବୋଧହୁଏ କିଛି ଯେମିତି ପାଣି ପାଇଁ ହାହାକାର ହୁଏ ସେଇ ଜିନିଷ ବୋଧହୁଏ ଦେଖିବାକୁ ମିଳନ୍ତା ନାହିଁ। ଶେଷ ଗୋଟିଏ ଲାଇନରେ ନେବା ପାଇଁ ଚାହିଁବି ଉତ୍ତର।
ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଆପଣଙ୍କ ଥ୍ରୁରେ ଓଡ଼ିଶାର ଜନସାଧାରଣଙ୍କୁ, ସବୁ ପାର୍ଟିମାନଙ୍କୁ, ଯେଉଁ ବ୍ୟାରେଜ ହବ ତା ଭିତରକୁ କୌଣସି ବାୟୋ ୱେଷ୍ଟ ବା ପଲ୍ୟୁଟାଣ୍ଟ ଛାଡ଼ନ୍ତୁ ନାହିଁ। ଏଇଟା ଗୋଟିଏ ଆମର ମେଜର ଅସୁବିଧା। ଯେକୌଣସି ପାଣିକି ତାକୁ ଟ୍ରିଟମେଣ୍ଟ କରି ସିଓରେଜ ସିଷ୍ଟମ ହଉ ଯାହା ହଉ ନଈକି ଛଡ଼ାଯିବା ଉଚିତ ନୁହେଁ। ଏଇଟା ଆଗରୁ ଜଗିବା।
ନିହାତି ପ୍ରକୃତିକୁ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ମହାନଦୀର ପାଣିକୁ କେମିତି ବଞ୍ଚା ଯାଇପାରିବ ଏବଂ ସୁବିନିଯୋଗ କରାଯାଇପାରିବ ତାକୁ ନେଇ ଚିନ୍ତା ପ୍ରକଟ କରିବାର ବି ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରମେଶ ଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ମିହିର ମହାନ୍ତି ଥିଲେ ବିଜେଡି ନେତା ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ ବିଜେପି ନେତା। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।